ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶିଫଳରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଯୋଉ ଦୈନିକ ରାଶିଫଳ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ପୂର୍ବ ଦିନ ଦିନ 3ଟାରେ, ନଚେତ୍ କୌଣସି ଅସୁବିଧା ବଶତଃ ହେଲେ ରାତି 9ଟାରେ ଆପଣଙ୍କ ପାଇଁ ପ୍ରସାରଣ ବା ୟୁଟ୍ୟୁବ ଚ୍ୟାନେଲରେ ଦିଆଯିବ। ତ ଆପଣମାନେ ଯେତେବେଳେ ଦିନ 3ଟାରେ ଦେଖିବେ, ଯଦି ନ ଯାଇ ପାରିଲା ନୋଟିଫିକେସନ, ଆପଣ ଜାଣିବେ ରାତି 9ଟାରେ ପ୍ରତ୍ୟେକ ଦିନ ସମୟ ଅନୁପାତରେ ଦୁଇଟି ଟାଇମ ଭିତରେ ଆପଣଙ୍କ ପାଇଁ ଚ୍ୟାନେଲରେ, ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କ ପାଇଁ ପ୍ରସାରଣ କରାଯିବ। ତ ବର୍ତ୍ତମାନ ଆମେ ଦେଖିବା ମାର୍ଚ୍ଚ 10 ତାରିଖ ମଙ୍ଗଳବାର ଆପଣଙ୍କ ପାଇଁ କେମିତି ଅତିବାହିତ ହେବ। ଆଜିର ପଞ୍ଚାଙ୍ଗ ରହୁଛନ୍ତି କଣ? ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ଅନୁରାଧା ନକ୍ଷତ୍ର ଭୋଗ ହେବେ, ବିଛାଚନ୍ଦ୍ର ଭୋଗ ହେବେ। ମଙ୍ଗଳବାର ହେଇଥିବାରୁ ମକର ରାଶିର ଘାତବେର। ତ ଆଜି ଦିନରେ ମକର ରାଶି ବ୍ୟକ୍ତି ବିଶେଷ କୌଣସି ନୂତନ ଭାବେ କାର୍ଯ୍ୟ ଆରମ୍ଭ ନ କରିଲେ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏବଂ ପରବର୍ତ୍ତୀ ଅବସ୍ଥାରେ 11 ତାରିଖ ଆପଣଙ୍କର ଦେବଗୁରୁ ବୃହସ୍ପତିଙ୍କର ଗତିରେ ମୁଁ ଆପଣଙ୍କୁ ପ୍ରତ୍ୟେକ ଭିଡିଓରେ ପ୍ରତ୍ୟେକ ରାଶି ପାଇଁ କେମିତି ହେବ 11 ତାରିଖରେ ଆପଣମାନଙ୍କ ପାଇଁ ପ୍ରସାରଣ କରିବି ବା ଆପଣଙ୍କ ପାଇଁ ପ୍ରତ୍ୟେକ ରାଶି ପାଇଁ ବୃହସ୍ପତିଙ୍କର ଗତିକୁ ନେଇ କେମିତି ରାଶିଫଳ ଆପଣଙ୍କ ପାଇଁ ରହିବ, ତାକୁ ମଧ୍ୟ ମୁଁ ଆପଣଙ୍କ ପାଇଁ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବି। ତ ଏ ଥିଲା ମାର୍ଚ୍ଚ 10 ତାରିଖ ଆପଣଙ୍କ ପାଇଁ କେମିତି ଅତିବାହିତ ହେବ। ପ୍ରଥମ ରାଶି ହେଉଛି ମେଷ ରାଶି। ଆପଣଙ୍କ ପାଇଁ କେମିତି ରହିବ? ଶରୀର ପାଇଁ ଟିକେ ଦାୟିତ୍ୱବାନ ରୁହନ୍ତୁ, କାରଣ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଆପଣଙ୍କ ଦେଖାଯାଇପାରେ। ଶରୀର ଆପଣଙ୍କୁ କମ୍ଫର୍ଟେବଲ ଲାଗି ନପାରେ, କର୍ମକୁ ଯିବା ପାଇଁ ଆପଣଙ୍କୁ ଇଚ୍ଛା ହେବ ନାହିଁ, ଏସବୁ ଲେଜିନେସ୍, ଏସବୁ ଜିନିଷ ଆପଣଙ୍କୁ ଦେଖାଯିବ ଆଜି ଦିନରେ। ତ ଶରୀର ପାଇଁ ହେଲ୍ଥ is wealth, ଶରୀର ପାଇଁ ଦାୟିତ୍ୱବାନ ହୁଅନ୍ତୁ। ଅର୍ଥ ବ୍ୟୟ ହେବ, କୌଣସି ନା କୌଣସି କୋଉଠି ନା କୋଉଠି କାହାକୁ ନା ପାଖରେ ନା କାହାକୁ କିଛି ଆବଶ୍ୟକ ଜିନିଷ କିଣିବା ଦେଇପାରନ୍ତି, ଅର୍ଥ ବ୍ୟୟ ହେବାର ସୂଚନା ରହୁଛି। ମାନସିକ ଅଶାନ୍ତି, ଡିଷ୍ଟର୍ବନେସ୍ ଆଜି ଆପଣଙ୍କର ବଢିବ। ଆପଣ କନସେନ୍ଟ୍ରେସନ ରହିବ ନାହିଁ ଠିକ କାମରେ, ତ ମାନସିକ ଅଶାନ୍ତି ଆପଣଙ୍କର ଅନୁଭବ ହେବ ଏବଂ ନିଦ୍ରା ଜନିତ ସମସ୍ୟା କୌଣସି ନା କୌଣସି ଆପଣ ଭୋଗ କରିବେ। କାର୍ଯ୍ୟରେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ସମସ୍ୟା ଦେଖାଦେବ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ହନୁମାନଜୀଙ୍କୁ ବୁନ୍ଦିର ଲଡୁ ଅର୍ପଣ କରନ୍ତୁ। 108 କଲେ ଭଲ, ନଚେତ୍ ସର୍ବନିମ୍ନ 11ଟି ନଚେତ୍ 21ଟି ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହୁଛି, କିନ୍ତୁ ଶତ୍ରୁ ଆପଣଙ୍କର ବୃଦ୍ଧି ହେବେ। ସ୍ୱାସ୍ଥ୍ୟ ମୋଟେ ଆପଣଙ୍କର 100% କମ୍ଫର୍ଟେବଲ ରହିବ ନାହିଁ, ଯାହା ବି ହେଲେ ଅନକମ୍ଫର୍ଟେବଲ ଆଜି ଦିନରେ ଫିଲ୍ କରିବେ। ଫାଇନାନ୍ସିଆଲ କ୍ରାଇସିସ୍, ଆର୍ଥିକ ସମସ୍ୟା ଆପଣଙ୍କୁ ଆଜି ଅନୁଭବ ହେବ। ଯେତେ ପଇସା ଯୋଗାଡ଼ କଲେ ମଧ୍ୟ ଆପଣଙ୍କର ଲକ୍ଷ୍ୟକୁ କମି ଯାଉଥିବ ପଇସା, ଟାର୍ଗେଟକୁ କମି ଯାଉଥିବ ପଇସା। ତେଣୁ ଫାଇନାନ୍ସିଆଲ କ୍ରାଇସିସ୍ ଆପଣ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟା ଆପଣଙ୍କ ପାଇଁ ସୃଷ୍ଟି ହେବ। ତ ମନ ଆପଣଙ୍କର ପାଇଁ କନସେନ୍ଟ୍ରେସନ ଯେହେତୁ ଲୁଜ ହବ, ଏକାଗ୍ରଚିତ କମିବ, ମନ ବିଚଳିତ ହବ। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ହନୁମାନଜୀଙ୍କୁ ଦର୍ଶନ କରନ୍ତୁ ଏବଂ ତିନିଥର ହନୁମାନ ଚାଳିଶା ପଢି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? କାହା ନା କାହାଠାରୁ କୋଉଠି ନା କୋଉଠି କେମିତି ନା କେମିତି ଆପଣଙ୍କୁ ଅର୍ଥର ଆଗମନ ହେବ। ଅର୍ଥ ଲାଭର ଯୋଗ ରହୁଛି। ଯାନ ବାହନ ପ୍ରାପ୍ତି, ନୂତନ ଭାବେ ହେଉ ବା ପୁରୁଣା ଯାନକୁ ବିକ୍ରି କରି ନୂତନ ଯାନ କ୍ରୟ କରିବା ବା ନୂତନ ଯାନ କିଣିବାର ପ୍ରୋସେସିଂ ଆରମ୍ଭ କରିପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଶୁଭ ଫଳ ପ୍ରାପ୍ତି ହେବ। ଦେହ ମନ ଉଭୟ ସୁସ୍ଥ ରହିବ। ବକେୟା ଅର୍ଥ କୋଉଠି ବି କୋଉଠି କେମିତି ନା କେମିତି ଯଦି ଅତୀତରେ ଫସି ଯାଇଛି, ଆଜି ଦିନରେ ଫେରି ପାଇବାର ସୂଚନା ପ୍ରାପ୍ତ ହଉଛି। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? ଶତ୍ରୁ ଆପଣଙ୍କର ଆଜି ପରାଜୟ ଗ୍ରହଣ କରିବ, ନତମସ୍ତକ ହେବ। ଶତ୍ରୁ ଆପଣଙ୍କର କୌଣସି ନା କୌଣସି ଜମି ଭୂମି କ୍ଷେତ୍ର ହଉ, କୌଣସି ନା କୋର୍ଟ କଚେରୀ ମାମଲାରେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣ ବିଜୟ ଲାଭ କରିବେ। ଆର୍ଥିକ ସ୍ଥିତି ମଜବୁତ ରହିବ, ଶରୀର ସୁସ୍ଥ ରହିବ, ମନ ମଧ୍ୟ ପ୍ରଫୁଲ୍ଲ ରହିବ, ମାନସିକ ଶାନ୍ତି ଅନୁଭବ କରିବେ।
ସୁସଙ୍ଗ ପ୍ରାପ୍ତିର ଯୋଗ ରହୁଛି ଏବଂ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉଥିବାରୁ ପ୍ରତିକାରର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ସିଂହ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? ଜଗି ରଖି ଚଳନ୍ତୁ। କାହା ନା କାହା ସହିତ ବାଦ ବିବାଦ, ଯୁକ୍ତି ତର୍କ, ମତାନ୍ତର ମନାନ୍ତର ଠାରୁ ପୁରା ଦୂରରେ ରୁହନ୍ତୁ, ନଚେତ କଳହର ଯୋଗ ରହିଛି। କାହା ସହିତ କଳହ ଯୋଗ ସୃଷ୍ଟି ହେଇପାରେ ଏବଂ ଗୁରୁତର ରୂପ ବା ବଡ ଧରଣର କଳହ ସୃଷ୍ଟି ହେବାର ସୂଚନା ରହୁଛି। ସ୍ୱାସ୍ଥ୍ୟ ମୋଟେ ଆପଣଙ୍କର ଭଲ ରହିବ ନାହିଁ। ମାନସିକ ଶାନ୍ତି ଅନୁଭବ କରିପାରିବେ ନାହିଁ। ଆର୍ଥିକ ଚିନ୍ତାଗ୍ରସ୍ତ ହେବେ। ଅର୍ଥ ଆପଣଙ୍କ ପାଖେ ଅଛି, ଯୋଉ ଭବିଷ୍ୟତ ପାଇଁ ଆପଣ ଚିନ୍ତା କରି ଅର୍ଥର ଚିନ୍ତାଗ୍ରସ୍ତ ହେବେ। ସମ୍ମାନ ହାନିର ମଧ୍ୟ ଯୋଗ ରହୁଛି। ମନ ଆପଣଙ୍କର ସ୍ଥିର ରହିବ ନାହିଁ। ଦିନଟି ଆପଣଙ୍କ ପାଇଁ ମୋଟେ ଶୁଭତ୍ୱ ଯାଉନାହିଁ। କଣ କରିବେ? ହନୁମାନଜୀଙ୍କୁ ଦର୍ଶନ କରି ଶ୍ରୀ ରାମ ଦୂତାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। ନିଶ୍ଚିତ ଭାବେ ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? ଅର୍ଥ ପ୍ରାପ୍ତିର ଯୋଗ ରହୁଛି। କର୍ମର ଅର୍ଥ ଯଦି କୋଉଠି ରହିଯାଇଥାଏ, ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହୁଛି ବା ନୂତନ ଭାବେ କିଛି ଅର୍ଥ ପ୍ରାପ୍ତି ହେବାର ଯୋଗ ରହୁଛି। ମାନସିକ ଶାନ୍ତି ଅନୁଭବ କରିବେ। ଶରୀର ସୁସ୍ଥ ରହିବ, କିନ୍ତୁ ମନଟା କୌଣସି ନା କୌଣସି କାରଣ ପାଇଁ ଚିନ୍ତାଗ୍ରସ୍ତ ହେବ। କୋଉଠି କାମ ଯଦି ରହିଯାଇଥାଏ, କିଛି କୋଉଠୁ ପାଇବାର ଥାଏ, କୌଣସି କାହାକୁ ଯଦି କଥା ଦେଇଥାନ୍ତି, ସେ କ୍ଷେତ୍ରରେ ଆପଣଙ୍କର ମନ ବିଚଳିତ ରହିବ। ବାଦ ବିବାଦ ଠାରୁ, ଯୁକ୍ତିତର୍କ ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ। ଦିନଟି ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନଜୀଙ୍କୁ ତିନୋଟି ରକ୍ତବର୍ଣ୍ଣର ମନ୍ଦାର ଫୁଲ ଏବଂ ବେଲପତ୍ର ସମର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଅତ୍ୟନ୍ତ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅଚାନକ କିଛି କଷ୍ଟ ଅନୁଭବ କରିବେ, ଅର୍ଥାତ୍ କାହା ନିଜର ହଉ, ପରିବାରର ହଉ, ଘରର ହଉ, ପିଲାମାନଙ୍କର ହଉ, ଅନସର୍ଟନ, ରାହୁଙ୍କର ପ୍ରଭାବ, ଅନସର୍ଟନ କିଛି ଗୋଟେ ଆପଣଙ୍କୁ କଷ୍ଟର ଅନୁଭବ ହବ। ତେଣୁ ସେଥିପ୍ରତି ଆପଣ ଦାୟିତ୍ୱବାନ ରହିବେ। ବନ୍ଧୁଙ୍କ ସାହାଯ୍ୟ ସହଯୋଗ, ସାଙ୍ଗ ସାଥୀଙ୍କର କଷ୍ଟରୁ ବାହାରିବା ପାଇଁ ସହଯୋଗ ଆପଣ ଆଜି ଲୋଡ଼ିବେ। ଅର୍ଥ ଲାଭର ମଧ୍ୟ ଯୋଗ ରହୁଛି। କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଦେହ ସୁସ୍ଥ ରହିବ, କିନ୍ତୁ ମନ ଆପଣଙ୍କର ସୁସ୍ଥ ରହିବ ନାହିଁ, ବିଚଳିତ ରହିବ ବା ଶରୀର କଷ୍ଟରେ ମନ ଭାରାକ୍ରାନ୍ତ ରହିବ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନ ଚାଳିଶା ଆପଣ ତିନିଥର ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ପ୍ରାପ୍ତ ହେବ। ଶରୀର ସୁସ୍ଥ ରହିବ, କିନ୍ତୁ ୱାର୍କ ଲୋଡ ବା କର୍ମର ଚାପ ଆଜି ଦିନରେ ଆପଣ ଅନୁଭବ କରିବେ। ଆପଣ ସିନିୟର ହୁଅନ୍ତୁ, ଆପଣଙ୍କର ଷ୍ଟାଫ ହୁଅନ୍ତୁ, ସମସ୍ତେ ଆପଣଙ୍କର କାମ ହାସଲ କରିବା ପାଇଁ, ଘର ପରିବାରରେ ମଧ୍ୟ ଏମିତିକି କାମ ହାସଲ କରିବା ପାଇଁ ଆପଣଙ୍କ ଉପରେ ଚାପ ପଡିବ। ମାନସିକ ଅଶାନ୍ତି ଦେଖାଦେବ। କାମ କରିବାର ଟାଇମ ଟେବୁଲ କିଛି ଆପଣ ରହିବ ନାହିଁ। ରାତି ପର୍ଯ୍ୟନ୍ତ ମଧ୍ୟ କାମ କରୁଥିଲେ ଆପଣଙ୍କର ଆଜି ସରିବ ନାହିଁ। ଅର୍ଥ ବ୍ୟୟ ହେବାର ଯୋଗ ରହୁଛି। ସମ୍ମାନ ହାନି ହେବାର ମଧ୍ୟ ଯୋଗ ରହୁଛି। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉନଥିବାରୁ ଶ୍ରୀ ହନୁମାନ ଷ୍ଟକ ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ଧନୁ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? ମାନସିକ ଅଶାନ୍ତି ଅନୁଭବ ଆଜି କରିବେ। କିଛି ଲକ୍ଷ୍ୟକୁ ପୂରଣ କରିବା ପାଇଁ, କିଛି କାର୍ଯ୍ୟ ହାସଲ କରିବା ପାଇଁ, କିଛି କାର୍ଯ୍ୟରେ ସକ୍ସେସ ପାଇବା ପାଇଁ ମାନସିକ ଦୁଶ୍ଚିନ୍ତା ଆପଣ ଆଜି ଅନୁଭବ କରିବେ। ଶାରୀରିକ କିନ୍ତୁ ସୁସ୍ଥତା ରହିବ, ଶରୀର ସୁସ୍ଥ ରହିବ। ଅର୍ଥ ସମ୍ପତ୍ତି ଲାଭର ଯୋଗ ରହୁଛି ଏବଂ ଭାଗ୍ୟରେ ଆଜି ଆପଣ ପରିବର୍ତ୍ତନ କରିବା ପାଇଁ ସଂଘର୍ଷ କରି କରି ଚାଲିବେ। କୋର୍ଟ କଚେରୀ ମାମଲାରେ ବିଜୟ ଲାଭ କରିବେ। ଶତ୍ରୁ ପରାଜୟ ଗ୍ରହଣ କରିବେ। ବନ୍ଧୁ ମିଳନର ମଧ୍ୟ ଯୋଗ ରହୁଛି। ବନ୍ଧୁଙ୍କ ସହିତ କିଛି ସମୟ ଅତିବାହିତ କରିବେ ବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ଶାନ୍ତି ଅନୁଭବ କରିବେ। ତ ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର ଆପଣଙ୍କ ପାଇଁ ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? ଯାନବାହନରେ ଆଜି ଦିନରେ ପୁରା ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଧୀରେ ଗାଡି ଚଲାନ୍ତୁ। ଯାନବାହନରେ ଯଦି କିଛି ପ୍ରୋବ୍ଲେମ ଅଛି, ଆପଣ ତାକୁ ସର୍ଟ ଆଉଟ କରନ୍ତୁ ବା ଟ୍ରାଫିକ ରୁଲ ରେଗୁଲେସନ ମାନି ଚଳନ୍ତୁ, ନଚେତ ବଡ ଧରଣର ଫାଇନ କଟିବାରେ, ଆକ୍ସିଡେଣ୍ଟାଲ ର ସୂଚନା ରହୁଛି। ଏସବୁ ପ୍ରତି ଯାନବାହନ କ୍ଷେତ୍ର ପାଇଁ ଆପଣ ବିଶେଷ ଦାୟିତ୍ୱବାନ ଯେତେବେଳେ ଘରୁ ବାହାରୁଛନ୍ତି, ନିଜର ଗୁରୁ, ଇଷ୍ଟ, ଯାହାକୁ ଆପଣ ସମ୍ମାନ ଦିଅନ୍ତି ବା ଯାହାଙ୍କ ଶରଣାପନ୍ନ, ତାଙ୍କର ନାମ ନେଇ ଯାତ୍ରା ଆରମ୍ଭ କରନ୍ତୁ। ନଚେତ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ସିୟା ରାମ ଜୟ ଜୟ ସିୟା ରାମ, ଏ ମନ୍ତ୍ରକୁ ଜପ କରି ଦିନଚର୍ଯ୍ୟା ଆରମ୍ଭ କରିଲେ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ଅର୍ଥ ସମ୍ପତ୍ତି ଲାଭର ମଧ୍ୟ ଯୋଗ ରହୁଛି। ଭାଗ୍ୟରେ ଆପଣଙ୍କର ପରିବର୍ତ୍ତନର କିଛି ଆପଣଙ୍କ ପାଇଁ ଏକ୍ସଟ୍ରା ଇନକମର ଆପଣଙ୍କୁ ସୁଯୋଗ ଆସିବ ଏବଂ କୋର୍ଟ କଚେରୀ ମାମଲାରେ ବିଜୟ ପ୍ରାପ୍ତି ହେବେ, ଶତ୍ରୁ ପରାଜୟ ଗ୍ରହଣ କରିବ ଏବଂ ବନ୍ଧୁବାନ୍ଧବ ବା ପରିବାର ଏମାନଙ୍କ ସହିତ ଟିକେ ବାଦ ବିବାଦ, ଯୁକ୍ତିତର୍କ କରନ୍ତୁ ନାହିଁ। ଆଜି ଦିନରେ କାହା ନା କାହା ସହିତ ଗୋଟେ କଳହ ଲାଗିବାର ସୂଚନା ରହୁଛି। କର୍ମ ଏମାନଙ୍କ ଠାରୁ ବାଦ ବିବାଦ ଠାରୁ, କଥାବାର୍ତ୍ତା ଠାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। କାର୍ଯ୍ୟ ଅନ୍ୟ ପାଇଁ କରିବେ, ପ୍ରଶଂସା ଗ୍ରହଣ କରିବେ, କିନ୍ତୁ ବନ୍ଧୁବାନ୍ଧବଙ୍କ ପରିବାରଙ୍କ ସହିତ ଯୁକ୍ତିତର୍କ, ବାଦ ବିବାଦରୁ ଆପଣଙ୍କର କଳହର ସୂଚନା ରହୁଛି। ଅର୍ଥ ହାନିର ମଧ୍ୟ ଯୋଗ ରହୁଛି। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ମିଶ୍ରିତ ଫଳ ପ୍ରଦାନ କରୁଛି। କଣ କରିବେ? ଶ୍ରୀ ହନୁମାନଜୀଙ୍କୁ କିଛି ଗୋଟା ଫଳ ସମର୍ପଣ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେଇପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? ଦେହ ମନ ଉଭୟ ଆପଣଙ୍କର ସୁସ୍ଥ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ସଫଳତା ପ୍ରାପ୍ତି ହେବେ। ଅର୍ଥ ସମ୍ପତ୍ତି ଲାଭର ଯୋଗ ରହିଛି। ବନ୍ଧୁମାନଙ୍କ ସହ, ସମସ୍ତଙ୍କ ସହ ସୁସମ୍ପର୍କ ଆଜି ଦିନରେ ସ୍ଥାପନ ହେବ। ସୁଖାଦ୍ୟ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବିବାହ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଅବିବାହିତ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ବିବାହ ପ୍ରସ୍ତାବ ଆସିବ ବା ବିବାହ ପ୍ରସ୍ତାବ ଚାଲିଥିଲେ ଆଜି ଦିନରେ ଫାଇନାଲ ହେଇପାରେ। ବା ଯଦି ଆପଣ ମାନସିକ ସ୍ତରରେ ବିବାହ କୋଉଠି କରିବା ପାଇଁ ଚିନ୍ତା କରିଛନ୍ତି, ଆଜି ଦିନରେ ସେ କ୍ଷେତ୍ରରେ ପ୍ରୋଗ୍ରେସ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତ ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର ଆଉ ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି, ଅନ୍ତିମ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? ମନରେ ସବୁ ଚିନ୍ତା, ଆଶା, ଲକ୍ଷ୍ୟ ଆଜି ଆପଣଙ୍କର ପୂରଣ ହେବା ପାଇଁ ଯାଉଛି। ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ସଫଳତା ପ୍ରାପ୍ତି ହେବେ। ଅର୍ଥ ସମ୍ପତ୍ତି ଲାଭ ହେବାର ଯୋଗ ରହୁଛି। ପାରିବାରିକ ସୁଖ ଲାଭ ହେବେ। ଶରୀର ସୁସ୍ଥ ରହିବ, ମନ ମଧ୍ୟ ପ୍ରଫୁଲ୍ଲ ରହିବ। ସମ୍ପତ୍ତି ବିକ୍ରୟରୁ ଅର୍ଥ ପ୍ରାପ୍ତି ହେବାର ଯୋଗ ଆପଣଙ୍କ ପାଇଁ ରହୁଛି। କାହା ନା କାହାଠାରୁ କେହି ନା କେହି, ଛୋଟ ହେଉ ବା ବଡ ହେଉ, କିଛି ଜିନିଷ, ଭୌତିକ ସୁଖ ଜିନିଷ ଆପଣଙ୍କୁ ଉପହାର ପ୍ରାପ୍ତି କରିପାରନ୍ତି। ସାମାଜିକ ସମ୍ମାନ ବୃଦ୍ଧି ହେବ ଏବଂ ଲୋକ ସମ୍ପର୍କ ଆପଣଙ୍କ ପାଇଁ ବଢିବ। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଥିବାରୁ ପ୍ରତିକାରର ଆବଶ୍ୟକତା ନାହିଁ। ତ ଏ ଥିଲା ମାର୍ଚ୍ଚ 10 ତାରିଖ ମେଷ ଠାରୁ ମୀନ ପର୍ଯ୍ୟନ୍ତ କେମିତି ଅତିବାହିତ ହେବ। ତ ଏବେ ମୁଁ ଆପଣଙ୍କୁ ମହା ଉପାୟରେ କହିବି। ଯଦି ହନୁମାନଜୀଙ୍କର ପାଖରୁ ଆପଣ କିଛି ପାଇବାର ଆଶା, କୌଣସି ବି, ହନୁମାନଜୀ ଏମିତି ଏକ ଦେବତା, ସର୍ବ ମନୋକାମନାକୁ ପୂରଣ କରନ୍ତି। ନା ଆପଣଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ପ୍ରକାର ପୂରଣ କରନ୍ତି। ଯଦି ଆପଣ କିଛି ବିଶେଷ କୃପା ପାଇବା ପାଇଁ ଚାହୁଁଛନ୍ତି ବା ବିଶେଷ ଆଶୀର୍ବାଦ ପାଇଁ, ବିଶେଷ ଲକ୍ଷ୍ୟ କାମନା ପୂରଣ କରିବା ପାଇଁ ଚାହୁଁଛନ୍ତି, କଣ କରିବେ ଦେଖନ୍ତୁ। 8ଟି ମଙ୍ଗଳବାର ସଂକଳ୍ପବଦ୍ଧ ହେଇଯିବେ, ଶାକାହାରୀ ରହିବେ ଏବଂ ପ୍ରତ୍ୟେକ ମଙ୍ଗଳବାର ଆପଣ ହନୁମାନଜୀଙ୍କୁ ଖିସମିସ ମହୁ, ଇଏ ଗୋଟେ ଅତି ପ୍ରିୟ ଭୋଗ ହନୁମାନଜୀଙ୍କର, ଗୋଟିଏ ପାତ୍ରରେ ଖିସମିସରେ କିଛି ମହୁ ପକେଇଦେବେ ଏବଂ ହନୁମାନଜୀଙ୍କୁ ଭୋଗ ଭାବେ, ପ୍ରସାଦ ଭାବେ ସମର୍ପଣ କରିବେ। ଏବଂ ପ୍ରତ୍ୟେକ ଦିନ ଓಂ ରାମଦୂତାୟ ନମଃ, ଯେବେଠାରୁ ମଙ୍ଗଳବାର ଆରମ୍ଭ କରିବେ, 8ଟି ମଙ୍ଗଳବାର, ସେବେଠାରୁ ପ୍ରତ୍ୟେକ ଦିନ 108 ଥର ଓಂ ରାମଦୂତାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କର ମନୋକାମନା ହନୁମାନଜୀ ପୂରଣ କରିବେ। ଏ ଥିଲା ଆପଣଙ୍କ ପାଇଁ ମହା ଉପାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।